କେତେ ଅପରାଧ? ବିଧାନସଭାରେ ହେଲା ହିସାବ ନିକାଶ। ଏ ହେଉଛି ରାଜ୍ୟରେ ଘଟିଥିବା ଗତ 6 ମାସର ଅପରାଧିକ ରେକର୍ଡ। ଜୁନ୍ରୁ ନଭେମ୍ବର ଭିତରେ, ଅର୍ଥାତ୍ ନୂଆ ସରକାର ସମୟରେ ଘଟିଥିବା ଅପରାଧ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୁନ୍ 10, 2024ରୁ ନଭେମ୍ବର 22, 2024ର ରିପୋର୍ଟ କହୁଛି, ରାଜ୍ୟରେ ମହିଳା ନିର୍ଯାତନା ମାମଲା ଅଧିକ ହୋଇଛି। ମହିଳା ନିର୍ଯାତନା ମାମଲା ସଂଖ୍ୟା 9248, ଯୌତୁକ ଜନିତ ନିର୍ଯାତନା ସଂଖ୍ୟା 5398, ନାବାଳିକା ଦୁଷ୍କର୍ମ 769, ଦୁଷ୍କର୍ମ 509, ହତ୍ୟା 459, ମହିଳା ହତ୍ୟା 161, ଦୁଷ୍କର୍ମ ଉଦ୍ୟମ 41, ଆଉ ଯୌତୁକ ଜନିତ ହତ୍ୟା ମାମଲା ସଂଖ୍ୟା 24। ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଖର୍ଚ୍ଚ ଦାବି ଆଲୋଚନାରେ ଆରୋପ ପ୍ରତ୍ୟାରୋପ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କୁ ଟାର୍ଗେଟ କରି ଶାସକ ଦଳ କହିଛି, ପୂର୍ବ ସରକାରରେ ଅରାଜକତା ବଢ଼ିଥିଲା, ନୂଆ ସରକାର ପୋଲିସର ମନୋବଳ ବଢ଼ାଇ ଲୋକଙ୍କ ଭିତରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଛି।
ଏଇ 6 ମାସ ଭିତରେ ପାଖାପାଖି 1300 ଗଣଦୁଷ୍କର୍ମ ମାମଲା ହେଇଛି ଏବଂ 550ରୁ ଉର୍ଦ୍ଧ୍ୱ ହତ୍ୟା ମାମଲା ହେଇଛି ଏବଂ 50ରୁ ଉର୍ଦ୍ଧ୍ୱ ଧର୍ମକୁ ନେଇକି ଗଣ୍ଡଗୋଳ ହେଇଛି ଏବଂ ଦଙ୍ଗା ମଧ୍ୟ ବିଭିନ୍ନ ଜାଗାରେ, ବାଲେଶ୍ୱର, ଭଦ୍ରକ ଏଭଳି ବିଭିନ୍ନ ଜାଗାରେ, ବଲାଙ୍ଗୀର ଦଙ୍ଗା ମଧ୍ୟ ସୃଷ୍ଟି ହେଇଛି।
ଗତ ସରକାର ସମୟରେ ଯେତିକି ଅପରାଧ ବୃଦ୍ଧି ହେଇଥିଲା, ରାଜଧାନୀ କୁହନ୍ତୁ, ଧର୍ତ୍ତବ୍ୟ ଅପରାଧ କୁହନ୍ତୁ, ଧର୍ଷଣ କଥା କୁହନ୍ତୁ, ଇଏ ସରକାର ଆଉ ପାଦେ ଦୁଇ ପାଦ ଆଗକୁ ବଢ଼ିଲାଣି, ନିୟନ୍ତ୍ରଣରେ ନାହିଁ। ଗତ ସରକାର ନିୟନ୍ତ୍ରଣ ନଥିଲା, ବର୍ତ୍ତମାନ ସରକାର ମଧ୍ୟ ଇଏ 5 ମାସ 6 ମାସରେ ମଧ୍ୟ ନିୟନ୍ତ୍ରଣରୁ ବାହାର ହେଇଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ଏବଂ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବର୍ତ୍ତମାନର ବିରୋଧୀ ଦଳର ନେତା, ସିଏ ବାରମ୍ବାର ତାଙ୍କ ଦଳ ଦ୍ୱାରା, ତାଙ୍କର ମନ୍ତ୍ରୀମାନଙ୍କ ଦ୍ୱାରା, ତାଙ୍କର ବିଧାୟକମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ କରିଥିଲେ ଏବଂ ପୋଲିସର ମନୋବଳକୁ କିଭଳି ଭାବରେ ଭାଙ୍ଗି ଦିଆଯିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ।
ଗୋଟିଏ ପଟେ ରାଜ୍ୟରେ ଅପରାଧ ବଢ଼ିଥିଲେ ବି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ମୋହନ ସରକାର। କ୍ଷମତାକୁ ଆସିବାର 5 ମାସ ଭିତରେ 90 ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ବିଜେଡି ବିଧାୟକ ପ୍ରତାପ କେଶରୀ ଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ସର୍ବାଧିକ ରାଜସ୍ୱ ବିଭାଗର 20 ଅଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର 18 ଅଧିକାରୀଙ୍କ ବିରୋଧରେ ମାମଲା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।